ଡୋନେସନ ପାଇଁ ହ୍ୱାଟ୍ସଆପକୁ ଆସିଲା ଲିଙ୍କ୍, କ୍ଲିକ୍ କରିବା ମାତ୍ରେ ଚାଲିଗଲା ଲକ୍ଷ ଲକ୍ଷ ଟଙ୍କା। କର୍ଣ୍ଣାଟକର ଜଣେ 31 ବର୍ଷୀୟ ବ୍ୟକ୍ତି ହ୍ୱାଟ୍ସଆପରେ ଆସିଥିବା ଲିଙ୍କରେ କ୍ଲିକ୍ କରି ଲକ୍ଷେ ଟଙ୍କା ହରାଇଛନ୍ତି। ପୀଡ଼ିତା ଜଣକ ଡୋନେସନ କରିବାକୁ ଲିଙ୍କରେ କ୍ଲିକ୍ କରିଥିଲେ, କିନ୍ତୁ ତାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଠକେଇ ହୋଇଥିଲା। ପୋଲିସକୁ ଦିଆଯାଇଥିବା ଅଭିଯୋଗରେ ପୀଡ଼ିତା ଜଣକ ତାଙ୍କ ଅସୁବିଧା ବିଷୟରେ ବର୍ଣ୍ଣନା କରିଛନ୍ତି। ଖବର ଅନୁଯାୟୀ, ପୀଡ଼ିତାଙ୍କୁ ହ୍ୱାଟ୍ସଆପରେ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। ଏଥିରେ ଚିକିତ୍ସା ସହାୟତା, ଶିକ୍ଷା ପାଣ୍ଠି ଏବଂ ହ୍ୱିଲ୍ ଚେୟାର ପାଇଁ ଡୋନେସନ ମଗାଯାଇଥିଲା। ଏହି ମେସେଜ ସହ ଏକ ଲିଙ୍କ ମଧ୍ୟ ଦିଆଯାଇଥିଲା। ପୀଡ଼ିତା ଏହାକୁ ଅସଲି ବୋଲି ବିଶ୍ୱାସ କରି ଲିଙ୍କରେ କ୍ଲିକ୍ କରିଥିଲେ। ସେ ଲିଙ୍କ କ୍ଲିକ୍ କରିବା ମାତ୍ରେ ତାଙ୍କ ଫୋନରେ ଏକ ଆରପିସି ଆପ୍ ସ୍ୱୟଂଚାଳିତ ଭାବରେ ସଂସ୍ଥାପିତ ହେଲା। ଆରପିସିର ସମ୍ପୂର୍ଣ୍ଣ ନାମ ହେଉଛି ରିମୋଟ ପ୍ରୋସେସ୍ କଲ୍ ଏବଂ ଏହିପରି ଆପ୍ସ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ କୋଡ୍ ସ୍ଥାନାନ୍ତର ପାଇଁ ବ୍ୟବହୃତ ହୁଏ। ଏହାପରେ ସ୍କାମରମାନେ ପୀଡ଼ିତାଙ୍କୁ କହିଥିଲେ ଯେ ସେ ପ୍ରତିଦିନ 40ଟି ଭିଡ଼ିଓ ଦେଖି 2000 ଟଙ୍କା ରୋଜଗାର କରିପାରିବେ। ପୀଡ଼ିତା ସ୍କାମରଙ୍କ ଶିକାର ହୋଇ ଆକାଉଣ୍ଟ ଖୋଲିବା ପାଇଁ 56,000 ଟଙ୍କା ଟ୍ରାନ୍ସଫର କରିଥିଲେ। କିଛି ଦିନ ପରେ ଯେତେବେଳେ ସେ ଆପ୍ରୁ ନିଜର ରୋଜଗାର ପ୍ରତ୍ୟାହାର କରିବାକୁ ଚାହୁଁଥିଲେ, ସେତେବେଳେ ତାଙ୍କୁ 56,000 ଟଙ୍କା ଅଧିକ ମାଗିଥିଲେ। ଏଥର ମଧ୍ୟ ସ୍କାମରମାନଙ୍କୁ ବିଶ୍ୱାସ କରି ସେ ସମାନ ପରିମାଣର ଟଙ୍କା ଟ୍ରାନ୍ସଫର କରିଥିଲେ। ଏହି ଉପାୟରେ ସେ ସ୍କାମରମାନଙ୍କୁ ପ୍ରାୟ 1.12 ଲକ୍ଷ ଟଙ୍କା ପଠାଇଲେ। ଯେତେବେଳେ ତାଙ୍କୁ କ୍ରମାଗତ ଭାବରେ ଟଙ୍କା କଥା ପଚରାଗଲା, ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କୁ ଠକାଯାଉଛି। ଏହାପରେ ସେ ଥାନାରେ ଅଭିଯୋଗ କରିଥିଲେ। Bureau report, News 88 Odisha.